ବିଜେଡ଼ି ବିଧାୟକ ଅରୁଣ କୁମାର ସାହୁଙ୍କ ଗଡ଼ରେ ଝଡ଼। ବିଜେଡ଼ି ସମର୍ଥିତ ନୟାଗଡ଼ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ମ୍ୟାନେଜମେଣ୍ଟ ବୋର୍ଡ ଭାଙ୍ଗିବା ପରେ ଏବେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ରବୀନ୍ଦ୍ର କୁମାର ସାହୁଙ୍କୁ ସଭାପତି ପଦରୁ ହଟାଇବା ପରେ ଅରୁଣଙ୍କୁ ଲାଗିଛି ଝଟକା। ମିଳିଥିବା ସୂଚନା ଅନୁଯାୟୀ, ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ବିଜେଡ଼ି ସମର୍ଥିତ ସେବା ସମବାୟ ସମିତିର ଡାଇରେକ୍ଟରମାନଙ୍କୁ ନେଇ ନୟାଗଡ଼ ଜିଲ୍ଲା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ମ୍ୟାନେଜମେଣ୍ଟ ବୋର୍ଡ ଗଠନ ହୋଇଥିଲା, ଯାହାର ସଭାପତି ଥିଲେ ରବୀନ୍ଦ୍ର କୁମାର ସାହୁ। କିନ୍ତୁ 300 କୋଟି ଟଙ୍କାର ଆୟକର ଫାଙ୍କିବା ଏବଂ ମ୍ୟାନେଜମେଣ୍ଟ ବୋର୍ଡ ମନଇଚ୍ଛା ରିଜଲ୍ୟୁସନ କରି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଜରିଆରେ 2 କୋଟି 30 ଲକ୍ଷ ଟଙ୍କା ଉଠାଇଥିବା ଅଭିଯୋଗ ଆସିଥିଲା 2024ରେ, ଯାହାର ତଦନ୍ତ ପାଇଁ ନୟାଗଡ଼ର ବିଜେପି ନେତା ନାସିର ଅହମ୍ମଦ ବାଚସ୍ପତିଙ୍କ ଜରିଆରେ କୋଅପରେଟିଭ ରେଜିଷ୍ଟ୍ରାରଙ୍କୁ ଅଭିଯୋଗ କରିଥିଲେ। ଫଳରେ ବ୍ୟାଙ୍କର କୋଟି କୋଟି ଟଙ୍କା ଋଣ ହେରଫେର ଅଭିଯୋଗର ତଦନ୍ତ ପାଇଁ ମ୍ୟାନେଜମେଣ୍ଟ ବୋର୍ଡକୁ 6 ମାସ ଲାଗି ସସ୍ପେଣ୍ଡ କରିଛନ୍ତି କୋଅପରେଟିଭ ରେଜିଷ୍ଟ୍ରାର ସନ୍ତୋଷ କୁମାର ଦାସ। ଏଥିସହ ନୟାଗଡ଼ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ପରିଚାଳନା ଦାୟିତ୍ୱ ଜିଲ୍ଲାପାଳ ନେଇଛନ୍ତି ଏବଂ ଆର୍ଥିକ ଅନିୟମିତତାର ତଦନ୍ତ ପାଇଁ ଇଓଡବ୍ଲ୍ୟୁକୁ ଚିଠି କରାଯାଇଛି। ଏହାକୁ ନେଇ ସରଗରମ ହୋଇଛି ନୟାଗଡ଼ ରାଜନୀତି।
हो रहा है, कॉर्पोरेट का जो करप्शन हो रहा था, तो अभी आप आगे देखते जाइए, बहुत सारा करप्शन का ये सब हो रहा है और डेफिनेटली और भी ज्यादा ये होगा। यहाँ देखिए, हमारा पार्टी करप्शन के अगेंस्ट में सब लोग हम लोग मिलके काम कर रहे हैं और स्पेशली नयागढ़ में जो दुर्नीति चल रहा है, उसके खिलाफ में तो एक्शन होगा ही।
ସେଟା କ'ଣ ହେଇଛି ମୁଁ ଆକ୍ଚୁଆଲି ଜାଣିନି କି ସେ ବ୍ୟାଙ୍କରେ କ'ଣ ହୁଏ ମୋତେ କେହି ପଚାରନ୍ତି ନାହିଁ। ତେଣୁକରି ଯାହା ଆଇନ ଅନୁଯାୟୀ ହେବା କଥା ହବ, କିନ୍ତୁ ଯଦି ତାକୁ ରାଜନୈତିକ ଉଦ୍ଦେଶ୍ୟରେ କରିଥିବେ ତାହେଲେ ସେଟା ଗୋଟେ ଭୁଲ ବାର୍ତ୍ତା ଦେବ। ତେଣୁକରି ଯୋଉଟା ଠିକ୍ ସେଟା ହେବା ଉଚିତ।